Hello students, welcome to my class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଲା? ଏକ୍ସରସାଇଜ 8D ର ପିଲେ କ୍ୱେଶ୍ଚିନ୍ ନମ୍ବର 10 ଯାଏଁ ସରିଯାଇଥିଲା, 1 ର 10 ଯାଏଁ ସରିଲା ପିଲେ, ହଁ ନା? ଆଜି କରିବା କ୍ୱେଶ୍ଚିନ୍ ନମ୍ବର 1 ର ହେଲା ବିଟ୍ ନମ୍ବର 11 ରୁ ଷ୍ଟାର୍ଟ କରିବା ପିଲେ। ଯୋଉ ଚାରିଟା ବିଟ୍ ଆଜି ଅଛି ସରିଦେବା ପିଲେ। ତାପରେ ନେକ୍ସଟ କ୍ଲାସ୍ କ'ଣ କରିବା? ଆମେ କ୍ୱେଶ୍ଚିନ୍ ନମ୍ବର 2 ଷ୍ଟାର୍ଟ କରିଦେବା, ଠିକ୍ ଅଛି ନା ପିଲେ? ଦେଖ, ବେଶୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ପିଲେ, ୱାନ୍ ବାଇ ୱାନ୍ ଚାଲିଛେ ଆମେ, ଠିକ୍ ଅଛି? ତ କ୍ୱେଶ୍ଚିନ୍ ନମ୍ବର 1 ର ବିଟ୍ ନମ୍ବର ହେଉଛି 11। Question number 1, bit number 11. Question ଦେଇଛି y equal to ଦେଇଛି sin x into cos x, x belong କରୁଛି ବେଲେ pi by 8 ରୁ pi by 2 ଭିତରେ। ତା ମାନେ ଇଏ କ'ଣ କରୁଛି? ଆମର ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ହିଁ ବିଲଙ୍ଗ କରୁଛି x ର ଭ୍ୟାଲୁ ହେଲା। ଦେନ୍ ସେ ପଚାରିଲା ଆର ଏକ୍ସଟ୍ରିମ୍ ପଏଣ୍ଟ ପଚାରିଲା, ଏକ୍ସଟ୍ରିମ୍ ଭ୍ୟାଲୁ ପଚାରିଲା ବେଲେ, ଠିକ ଅଛି ନା? ତ କ'ଣ କରିବା ସଲ୍ୟୁସନ ପାର୍ଟରେ? ମେଥଡ ଆଉଥରେ ସେମ୍, y equal by କ'ଣ ଅଛି? Sin x into ରହିଲା cos x. Differentiate on both side with respect to x. So dy by dx equal to ହେଲା sin x into d by dx of ହଉଛି cos x plus cos x into d by dx of ହଉଛି sin x. ତ ये ଗଲା ମାଇନସ୍ ରହିବ ନା, ଭ୍ୟାଲୁ ମାଇନସ୍ ହେଲା, ଇଏ sin x ଥିଲା, sin x ଆସିଲେ sin square x ହେଲା, ପ୍ଲସ୍ cos x ହେଲା, ଇଏ ଭ୍ୟାଲୁ cos x ଆସିବ ନା, ହେଲା cos square x। ତ ପିଲେ, cos square x minus sin square x ର ଫର୍ମୁଲା ହଉଛି cos 2x। ତ dy by dx ର ଭ୍ୟାଲୁ କ'ଣ ପାଇଲେ? Cos 2x ପାଇଲେ ବେଲେ, ଠିକ ଅଛି। ଆଚ୍ଛା, ଏବେ ଆମେ କ'ଣ କରିବା? ପୁଟ୍ କରିବା dy by dx equal to 0 ପକେଇଦେବା ପିଲେ, which implies to cos 2x equal to 0 ହେଇଗଲା, which implies to ପିଲେ 2x equal to ଆମେ ପାଇଯିବା cos inverse of value। ଆଚ୍ଛା, ଫାର୍ଷ୍ଟ ଆମେ ଚେକ୍ କରିବା ପିଲେ, ଏ ଯୋଉ x ର ଭ୍ୟାଲୁ କାହା ଭିତରେ ବିଲଙ୍ଗ କରୁଛି ଦେଖିଦେବା। Here x କୋଉଠି ବିଲଙ୍ଗ କରୁଥିଲା ପିଲେ? Pi by 8 ରୁ ହଉଛି pi by 2। ତେବେ 2x ପାଇଁ ଦେଖୁଛେ, ତ 2x କୋଉଠି ବିଲଙ୍ଗ କରିବ ହେଲେ 2x belongs to ହଉଛି pi by 4 ରୁ 2 ଗୁଣି ଦିଅ ଖାଲି ହେଲା ପାଇ ନା ପିଲେ। ତା ମାନେ ଆମେ ଜାଣିଛେ ଭଲ ଏଠି କ'ଣ ଅଛି, 45 ଡିଗ୍ରୀରୁ 180 ଭିତରେ ଆମେ ଭ୍ୟାଲୁ ଚେକ୍ କରିବା ପିଲେ, ଯାହା ପାଇଁ cos ର ଭ୍ୟାଲୁ 0 ହଉଥିବ ହେଲା। ତ ପିଲେ ପାଇ ତ ହବନି, କାହିଁକି ପାଇ ତ ସାଟିସ୍ଫାଇ କରିବନି ପିଲେ, ଓନ୍ଲି ଗୋଟେ ପସିବିଲିଟି ଅଛି, ଅଛି ଆମର କ'ଣ ଏଠି ପାଇ ପିଲେ, ସରି ପାଇ ବାଇ 2 ପିଲେ। Therefore ଏଇ କେସରେ ଆମେ ଲେଖିପାରିବା, therefore cos 2x equal to ଯଦି 0 ହଉଛି, ତ ଆମେ ଲେଖିପାରିବା ପିଲେ 2x must be କ'ଣ ହେଇଥିବ? Pi by 2 ହେଇଥିବ, ହଁ କି ନାହିଁ? ତା ପାଇଁ ସାଟିସ୍ଫାଇ କରିବ, ସେ କେସରେ 0 ହବ ନା ପିଲେ। ନେକ୍ସଟ କାମ କ'ଣ ହେଲା? Which implies to ପିଲେ x is equal to ହଉଛି pi by 4। ଏ ଗୋଟେ ଭ୍ୟାଲୁ ପାଇଁ କ'ଣ ହେଲା? ସାଟିସ୍ଫାଇ କରିବ। ଫାର୍ଷ୍ଟ କାମ ସରିଲା। This is known as our କ'ଣ ପିଲେ କ୍ରିଟିକାଲ ପଏଣ୍ଟ କହିବାକୁ। Therefore x equal to pi by 4 is the critical point. First କାମ ସରିଲା। ଆକୁ ସପୋଜ ତମେ ଇକ୍ୱେସନ 1 ଦେଇଦିଅ, ଆକୁ ସପୋଜ ତମେ ଇକ୍ୱେସନ ନମ୍ବର 2 ଦେଇଦିଅ ବୋଲେ। ଏବେ କ'ଣ କରିବା? ଆକୁ ଆମେ ସେକେଣ୍ଡ ଟାଇମ୍ ଡେରିଭେଟିଭ କରିବା ବୋଲେ, ହଁ କି ନାହିଁ? ତ again differentiate equation 2 with respect to ଯଦି x କରିଦବା, ତ d square y by ହଉଛି dx square equal to cos 2x ର ଡେରିଭେଟିଭ ଭ୍ୟାଲୁ ଇଏ ଆସିବ minus sin 2x and 2x ର ଆସିବ ବୋଲେ 2, ଠିକ ଅଛି ନା? କ'ଣ କରିବା? Pi by 4 ନେଇ ଭ୍ୟାଲୁ ପକେଇ ଦିଅ। Therefore d square y by dx square at x equal to ହଉଛି pi by 4। ତ କ'ଣ ଆସିବ? Minus 2 into sin of ହଉଛି ପିଲେ 2 into pi by 4। ଏ ଭ୍ୟାଲୁ କ୍ୟାନସେଲ ହେଇଗଲା ନା, pi by 2 ପଳେଇ ଆସିବ, minus 2 sin pi by 2, ଆ ଭ୍ୟାଲୁ 1 ପିଲେ, this equal to ହଉଛି minus 2, which is less than 0। Less than 0 ମାନେ କ'ଣ ପିଲେ? ଏ ପଏଣ୍ଟ ସେ ଭ୍ୟାଲୁ କ'ଣ ହବ? ମିନିମମ୍ ଆସିବ, ହଁ କି ମ୍ୟାକ୍ସିମମ୍ ଆସିବ। Therefore x equal to pi by 4 is the point of maxima and maximum value. କିନ୍ ଆସିବ ପିଲେ? Pi by 4 ନିଅ, ଏଠି ପକେଇ ଦିଅ। କ'ଣ ଆସିବ? Y equal to ହେଇଯିବ sin pi by 4 into cos pi by 4। R value ହଉଛି 1 by root 2, 1 by root 2, ତ 1 by root 2 into 1 by root 2 equal to 1 by 2 ଆଇଲା ପିଲେ। And ଇଏ ହଉଛି କ'ଣ ଏଠି ଆମର ମ୍ୟାକ୍ସିମମ୍ ଭ୍ୟାଲୁ ପଳେଇ ଆସିଲା, ଠିକ ଅଛି ପିଲେ? ତ ଆଜ ତ କଣ ହେଲା କ୍ୱେଶ୍ଚନ ନମ୍ବର 1 ର ବିଟ୍ ନମ୍ବର 11 ସରିଲା ପିଲେ। ଏବେ ଦେଖିବା ବିଟ୍ ନମ୍ବର 12। ଦେଖ, କ୍ୱେଶ୍ଚନ 12 ଆମକୁ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। Y equal ଦେଇଛି ପିଲେ cos x into 1 plus ହଉଛି sin x।
ନା cos x plus ହେଉଛି 1 plus sin x ବୋଲେ। And the x ର ଭ୍ୟାଲୁ ବିଲଙ୍ଗ କରୁଛି 0 to ହେଉଛି 2 pi। ଏଟା କ୍ଲୋଜ ବ୍ରାକେଟ ଦେଇଛି ପିଲେ, ତ 0 and 2 pi include ଅଛି, ତା ପାଇଁ ଡିଫାଇନ୍ କଲ। ଠିକ ଅଛି ନା? ଦେଖ, ଏବେ କ'ଣ କରିବା? ସେମ୍ ଆଉ ଥରେ ଚେକ୍ କରିବା ପିଲେ 1 ବାଇ 1 ଷ୍ଟେପ୍ରେ। ତ ଫାର୍ଷ୍ଟ ଦେଖିବା କ'ଣ ଆର ସଲ୍ୟୁସନ୍ ଦେଖିବା। ଫାର୍ଷ୍ଟ ତାକୁ ଡିଫରେନ୍ସିଏଟ୍ କରିଦେବା ନା, ତାପରେ ଆଗକୁ ଯିବା। ତ differentiate on both side with respect to x। ଆକୁ ସପୋଜ ତମେ ଇକ୍ୱେସନ୍ 1 ଦେଇଥାଅ, ତ କ'ଣ ଆସିବ? Dy by ହେଉଛି dx equal to cos x ରଖ, d by dx of ହେଉଛି 1 plus sin x plus 1 plus sin x ରଖ, d by dx of ହେଉଛି ପିଲେ cos x। This equal ହେଲା cos x କୁ cos x ରହିଲା, 1 ଡେରିଭେଟିଭ ହେଉଛି 0, sin x ର ହେଉଛି cos x plus 1 plus sin x ରହିଲା, ଡେରିଭେଟିଭ ଅଫ ହେଉଛି cos x ହେଉଛି minus sin x। This equal to କ'ଣ ପାଇବା? ଇଏ ହେଉଛି cos square x, ଆଉ ଗୁଣ ଦେଲେ ପିଲେ ମାଇନସ୍ ହେଉଛି sin x minus ହେଉଛି sin square x। ଏତିକି ଭ୍ୟାଲୁ ହେଲା ପିଲେ। ତମେ ଚାହିଁଲେ ଆକୁ ପିଲେ cos 2x form ଲେଖିପାରିବ, ପ୍ରୋବ୍ଲେମ୍ କିଛି ନାହିଁ ହେଲା। ଲେଖିଦିଅ ନହେଲେ ବେଟର ହେବ ଟିକେ, ଅଦରୱାଇଜ ତମେ ସେମିତି ବି ଥାଉ, ପ୍ରୋବ୍ଲେମ୍ କିଛି ନାହିଁ ପିଲା। କାମ କରିବ ନହେଲେ ଆକୁ ଦେଖ cos square ଅଛି ନା ପିଲେ, କାମ କରିବ cos square ଲେଖିପାରିବା 1 minus sin square, ଆଉ ଟିକେ ବେଟର ହେବ। ତ which implies to dy by ହେଉଛି dx equal to 1 minus sin square x minus sin x minus sin square x। ଆକୁ ଲେଖିବା ବେଲେ ଇଏ ହେଲା କ'ଣ ମାଇନସ୍ ବୋଥ ଅଛି ନା, minus 2 sin square x minus sin x plus 1 ରହିଲା ପିଲେ। ଦେଖ, ଏବେ କ'ଣ କରିବା ପିଲେ? ପୁଟ୍ କରିବା dy by dx equal to 0, ହଁ କି ନାହିଁ? ତ put dy by dx equal to 0। ଯଦି ଆକୁ ଆମେ equal to 0 କରିବା, which implies କ'ଣ ପାଇବା? ମାଇନସ୍ ଫାର୍ଷ୍ଟ କମନ୍ କରିଦେବା ପିଲେ, ମାଇନସ୍ ଅଫ୍ ହେଉଛି ଇଏ sin square x plus ହେଉଛି sin x, 2 sin square, okay, sin x minus 1 equal to 0 ପାଇଗଲେ ପିଲେ। ଆକୁ ଏବେ ସଲ୍ଭ କରିବା। ତ କେମିତି ସଲ୍ଭ କରିବାକୁ? Sin x equal to minus b minus 1 into plus or minus root over of b square ମାନେ 1 minus 4 into ac, a ମାନେ ହେଉଛି 2, c ମାନେ ହେଉଛି minus 1, whole by ହେଉଛି 2 into a ବେଲେ a ମାନେ ହେଉଛି 2, is equal to minus 1 plus or minus e ହେଉଛି ବେଲେ 8 plus 1 ହେଉଛି 9 ବେଲେ, ତ 3 by ହେଉଛି 4 ଆସିବ ଏଇଟା। Therefore either sin x equal to କ'ଣ ଆସିବ? Minus 1 plus ଯଦି 3 କଲେ ମାନେ 3 minus 1 କେତେ ପିଲେ ଭ୍ୟାଲ୍ୟୁ? 3 minus 1 କଲେ ଭ୍ୟାଲ୍ୟୁ ଆସିବ 2 ଆସିବ, 2 by 4 ଆସିବ। 2 by 4 ମାନେ ହେଉଛି 1 by 2 or then minus ପକେଇଲେ ନା ତ କ'ଣ ଆସିବ? Minus 1 minus 3 minus 4 by ହେଉଛି 4 ପିଲେ, ତ ଭ୍ୟାଲ୍ୟୁ ଆସିବ minus 1। ଦୁଇଟା ଭ୍ୟାଲ୍ୟୁ ଆସିବ ପିଲେ, either sin x ର ଭ୍ୟାଲ୍ୟୁ ହାଫ୍ ଆସିବ or ଆସିବ minus 1। ଏବେ ଦେଖିବା sin x ର ଭ୍ୟାଲ୍ୟୁ ହାଫ୍ କୋଉଠି ଆସୁଛି ଆଉ minus 1 କୋଉଠି ଆସୁଛି ପିଲେ। ତ ଯେହେତୁ ପିଲେ x କୋଉଠି ବିଲଙ୍ଗ କରୁଛି 0 ହେଉଛି 2 ପାଇ ଟୋଟାଲ ପାଇଁ କହୁଛି। ଦେଖ ପିଲେ, minus 1 କୋଉଠି ଆସିବ ହେଲେ, ତ therefore x equal to ଆସିବ 3 pi by 2 ପିଲେ। ଏ କେସ୍ କ'ଣ ହବ? X ର sin x ର ଭ୍ୟାଲ୍ୟୁ minus 1 ଆସିବ ପିଲେ, 3 pi by 2 case minus 1 ଆସିବ। ହାଫ୍ କୋଉଠି ଆସିବ ପିଲେ? ଦୁଇଟା ଭ୍ୟାଲ୍ୟୁ ପାଇଁ ଆସିବ ହେଲା। ଗୋଟେ ହେଲା ଆମର ପାଇ ବାଇ 6 ରେ ଆସିବ ହାଫ୍, 30 ଡିଗ୍ରୀ ଆସିବ ପିଲେ, ଆଉ 5 ପାଇ ବାଇ 6 ଯାହାକି ସେକେଣ୍ଡ କ୍ୱାଡ୍ରାଣ୍ଟରେ ବି କ'ଣ ଆସିବ ଇଏ ଆମର ହାଫ୍ ଆସିବ ପିଲେ, 150 ଡିଗ୍ରୀ ଆସିବ। ଏ ତିନିଟା କେସ୍ ଆସିଲା ପିଲେ ଏଠି ଆମର, ହଁ ନା? These are the critical points. First କାମ ସରିଲା, କ୍ରିଟିକାଲ ପଏଣ୍ଟ କାଟିଦେଲେ। ଏବେ ନେକ୍ସଟ କାମ କ'ଣ ପିଲେ? ସେକେଣ୍ଡ ଡେରିଭେଟିଭ କରିବା, ଭ୍ୟାଲୁ ନେଇ ଚେକ୍ କରିବା, ହଁ କି ନାହିଁ? ଓକେ, ତ ଆକୁ ତମେ ସପୋଜ ଇକ୍ୱେସନ ନମ୍ବର 2 ଦେଇଥାଅ। Again differentiate with respect to x ହେଲା of equation ହଉଛି ପିଲେ 2। ଆକୁ ଆଉ ଥରେ ଡିଫରେନ୍ସିଏଟ୍ କର, ତ କ'ଣ ଆସିବ? D square y by ହେଉଛି dx square equal to, ତ କ'ଣ ଅଛି ପିଲେ? ମାଇନସ୍ 2 ରହିଲା, sin square x କ'ଣ ଲେଖିବା? ମାଇନସ୍ 2 ମାଇନସ୍ 2 ପକାଅ, minus 2 into sin square x ଆସିବ 2 sin x into sin x ଆସିବ cos x ହେଲା, ମାଇନସ୍ sin x ଆସିବ ପିଲେ cos x, 1 ରୁ 0 ଛାଡ଼ି ଦିଅ ପିଲେ। ତ କ'ଣ ପିଲେ ଦେଖ, ଆକୁ ଗୁଣି ଦେଲେ ପିଲେ minus 4 sin x into ହେଉଛି cos x। और କାମ କର ପିଲେ, ଆକୁ ଏମିତି ଲେଖିଲେ ବେଟର ହେବ ଆହୁରି। ଏ 2 sin x into cos x ର ମିନିଂ କ'ଣ ପିଲେ? Sin 2x ନା, minus 2 sin 2x minus cos x। ଇଏ ଭ୍ୟାଲୁ ବାହାରିଲା ପିଲେ ଆମର d square y by dx square ବାହାରିଲା। ଏବେ କ'ଣ କରିବା? ଗୋଟେ ଗୋଟେ ଭ୍ୟାଲୁ ନେଇ ପକ, ଚେକ୍ କରି ଦେଖିବା। ଏଇଠି କରିଦେଉଛି ପିଲା। ଓକେ, ଫାର୍ଷ୍ଟ ଭ୍ୟାଲୁ ପକଉଛି ଗୋଟେ d square y by ହେଉଛି dx square at x equal to ହେଉଛି, ସପୋଜ ମୁଁ 3 ପାଇ ବାଇ 2 ନେଇ ପକେଇଲି, ତ କ'ଣ ଆସିବ ପିଲେ? ମାଇନସ୍ 2 ରହିଲା। 3 ପାଇ ବାଇ 2 ନେଇ ପକେଇବା ପିଲେ, କ'ଣ ଆସିବ? ସାଇନ୍ ଅଫ୍ ହେଉଛି 2 କୁ 2 କ୍ୟାନସେଲ୍ ନା, ସାଇନ୍ ଅଫ୍ ପାଇ ହେଲା 3 ପାଇ ହେଇଗଲା ପିଲେ, ଭ୍ୟାଲୁ 0 ହେଇଯିବ। ଡାଇରେକ୍ଟ ପକଉଛି ହେଲା, ଭ୍ୟାଲୁ ହେଉଛି 0 ମାଇନସ୍ 3 ପାଇ ବାଇ 2 ନେଇ ପକେଇବା ପିଲେ, କ'ଣ ଭ୍ୟାଲୁ ଆସିବ? Cos of 3 pi by 2, ତ ଇଏ ଆସୁଛି ଭ୍ୟାଲୁ ଆମର 0 ଆସୁଛି ପିଲେ, 0, this equal to 0 ପାଇଲୁ। ତ 3 ପାଇ ବାଇ 2 କେସ୍ ଭ୍ୟାଲୁ ହେଉଛି 0 ପିଲେ, ଛାଡ଼ିଦିଅ। ନେକ୍ସଟ କ'ଣ କରିବା? D square y by ହେଉଛି dx square at x equal to ହେଉଛି pi by 4, pi by 6 ପିଲେ। ଭ୍ୟାଲୁ ପକେଇବା 2 minus 2 sin pi by 6 ପକେଇଲେ କ'ଣ ପାଇ ବାଇ 3 ହବ ନା? Minus 2 into sin pi by 3 ପିଲେ, sin pi by 3 ର ଭ୍ୟାଲୁ ହେଉଛି କେତେ? Root 3 by 2 ଆସିବ, ହଁ ନା? ତ ଇଏ ହେଲା root 3 by 2, okay, minus cos pi by 3, pi by 6 ପିଲେ, cos pi by 3 6 ମାନେ କ'ଣ ଆସିବ? Root 3 by 2 ହିଁ ଆସିବ, ହଁ କି ନାହିଁ? ବୋଥର ଭ୍ୟାଲୁ କ'ଣ ହେଉଛି? Root 3 by 2 ଆସୁଛି ପିଲେ, ଠିକ୍ ଅଛି। କ'ଣ କରିବା? ଆମେ ମିଶେଇ ଦେବା ଆକୁ। 2 root 3 minus 2 root 3, ଇଏ ହେଉଛି ମାଇନସ୍ ରୁଟ୍ 3, ତ ମାଇନସ୍ ହେଉଛି କେତେ? 3 root 3 by 2 ଆଇଲା ପିଲେ, ତ ଭ୍ୟାଲୁ ହେଉଛି ନେଗେଟିଭ୍ ଆସିଲା। ତ ସମ୍ କରିଦେଲେ ହେଲା, ଭ୍ୟାଲୁ କ'ଣ ଆସୁଛି? ନେଗେଟିଭ୍ ଆସୁଛି ହେଲା। ମାଇନସ୍ 2 ରହିଲା ବେଲେ ସାଇନ୍ ଅଫ୍ ପକେଇଲି ମୁଁ କ'ଣ ଏଠି ପାଇ ବାଇ 6 ପକେଇଲି, ତ ଭ୍ୟାଲୁ କେତେ ଆସୁଛି ଏଇଟା ଆମର? ପାଇ ବାଇ 3 ଆସୁଛି। ପାଇ ବାଇ 3 ମାନେ ହେଉଛି ରୁଟ୍ 3 ବାଇ 2। ଏଇଠି ପକା ଭ୍ୟାଲୁ ପାଇ ବାଇ 6 ଆସିବ, ରୁଟ୍ 3 ବାଇ 2 ମାଇନସ୍ କରି ଭ୍ୟାଲୁ ନେଗେଟିଭ୍ ଆଇଲା ବେଲେ, ନେଗେଟିଭ୍ ମାନେ କ'ଣ ପିଲେ? ଭ୍ୟାଲୁ ଏଠି କ'ଣ ହେଲା? ମ୍ୟାକ୍ସିମମ୍ ଦେବ, ହଁ ନା? X equal to pi by 6। ଆଚ୍ଛା, କାମ କରିବା, ଗୋଟେ ଭ୍ୟାଲୁ କାଟିଦେବା, ତାପରେ ଲେଖିବା। D square y by ହେଉଛି dx square କାଟିବା at x equal to ହେଉଛି 5 pi by 6 ପିଲେ। ତ ଦେଖିବା କ'ଣ ହେଲା ପିଲେ? ମାଇନସ୍ 2 ଇଣ୍ଟୁ ହେଉଛି ସାଇନ୍ର ଭ୍ୟାଲୁ ପକେଇବା, 5 ପାଇ ବାଇ ଯଦି 6 ପକେଇବା ପିଲେ, ଭ୍ୟାଲୁ କ'ଣ ହେଲା? 2 କ୍ୟାନସେଲ୍ ହେଲା, 5 ପାଇ ବାଇ 3 ହେଇଗଲା। 5 ପାଇ ବାଇ 3 ମାନେ କ'ଣ ପିଲେ? ପାଇ ବାଇ 3 ମାନେ ହେଉଛି 60 ଡିଗ୍ରୀ, ଇଣ୍ଟୁ 5 କଲେ 300, ମାନେ ସେ ପଳେଇ ଆସୁଛି କ'ଣ ଆମର ଫୋର୍ଥ କ୍ୱାଡ୍ରାଣ୍ଟ ପଳେଇ ଆସୁଛି। ଫୋର୍ଥ କ୍ୱାଡ୍ରାଣ୍ଟରେ ସାଇନ୍ର ଭ୍ୟାଲୁ ହେଉଛି ନେଗେଟିଭ୍, ତ ନେଗେଟିଭ୍ ନେଗେଟିଭ୍ ପଜିଟିଭ୍ ହେଇଗଲା। ସାଇନ୍ ଅଫ୍ କ'ଣ ପାଇଲେ ଏଠି ଆମେ? ପାଇ ବାଇ ତା ଭ୍ୟାଲୁ ଯାହା ଆସିବ ସେମ୍ ଭ୍ୟାଲୁ ଆସିବ ବୋଲେ ରୁଟ୍ 3 ବାଇ 2 ହିଁ ଆସିବ ହେଲା। ରୁଟ୍ 3 ବାଇ 2 ହେଲା ମାଇନସ୍ କସ୍ ଅଫ୍ ଯଦି 5 ପାଇ ବାଇ 6 ପକେଇବା, ସେକେଣ୍ଡ କ୍ୱାଡ୍ରାଣ୍ଟ ନେଗେଟିଭ୍ ଆସିବ ଭ୍ୟାଲୁ, ତ ମାଇନସ୍ ଅଫ୍ ଇଏ ଭ୍ୟାଲୁ ହେଲା ରୁଟ୍ 3 ବାଇ 2, ଯାହା ବି ଆସିବ ଭ୍ୟାଲୁ ପଜିଟିଭ୍ ଆସିଲା। ତାମାନେ ଇଏ ହେଉଛି ମ୍ୟାକ୍ସିମମ୍ ଭ୍ୟାଲୁ ଆସିବ, ଏଠି ମିନିମମ୍ ଭ୍ୟାଲୁ ଆସିବ। Therefore x equal to pi by 4 is the point of pi by 6 ହେଲା point of maxima and maximum value. Value ପକେଇ ଦିଅ ବୋଲେ କୋଉଠି ପକେଇବ? ଏଇଠି ପକେଇବ। ପକ cos of ହେଉଛି pi by 6 ପକେଇଲେ କେତେ ଆସିବ? Pi by 6 କେସରେ 1 by 2 ଆସିବ ଇଏ, 1 by 2 into 1 plus sin of ହେଉଛି, sorry, pi by 6 ନା, pi by 6 root 3 by 2, 1 plus ହେଉଛି 1 by 2, କେତେ ହେଲା? 3 plus 1, 2 plus 1 3 by 2, ଇଏ ଆସିଲା ବେଲେ 3 root 3 by ହେଉଛି 4 ଆସିଲା। And minimum at କ'ଣ ହେଲା ବେଲେ 5 pi by 6 ରେ ଏ ଭ୍ୟାଲୁ ପକେଇବା ଏଠି ଭ୍ୟାଲୁ, ତ cos of ହେଉଛି 5 pi by 6 କ'ଣ ଭ୍ୟାଲୁ ଆସୁଛି ବେଲେ root 3 by 2 ଆସିଲା ଇଏ, root 3 by 2 into 1 plus ହେଉଛି ଇଏ 1 by 2, ଇଏ again ଆସିଲା ଭ୍ୟାଲୁ ଇଏ 2 plus 1 3 root 3 by 4 ହିଁ ଆସିଲା ବେଲେ ଭ୍ୟାଲୁ। ଆଚ୍ଛା, ଭ୍ୟାଲୁ ନେଗେଟିଭ ଆସିବ ନା, ନେଗେଟିଭ ଆସିବ, minus 3 root 3 by 4 ଆସିଲା ବେଲେ। ଦେଖିଦେବା ଯଦି ଆନ୍ସର ମ୍ୟାଚ୍ କରୁଛି କି ନାହିଁ ବେଲେ ପୁଣି ତ। ଦେଖ, କ୍ୱେଶ୍ଚନ ନମ୍ବର 1 ର ବିଟ୍ ନମ୍ବର 11 ଦେଖିବା। X equal to pi by 4 ପାଇଁ ହେଉଛି ଏ ଭ୍ୟାଲୁ ମ୍ୟାକ୍ସିମମ୍ ଆଇଲା, ମ୍ୟାକ୍ସିମମ୍ ଭ୍ୟାଲୁ ହେଉଛି ହାଫ୍ ଆଣ୍ଡ ନୋ ମିନିମମ୍ ପିଲେ, ମିନିମମ୍ ନାହିଁ କିଛି ଏଠି। ପଏଣ୍ଟ ନମ୍ବର 12 ପାଇଁ ପିଲେ x equal to 5 pi by 6 ପାଇଁ minus 3 root 3 by 4 ଆସୁଛି, ଠିକ୍ ଅଛି। And pi by 6 ପାଇଁ ପିଲେ ହେଉଛି 3 root 3 by 4, ଠିକ୍ ଅଛି। And A point ହେଉଛି ପଏଣ୍ଟ ଅଫ୍ ଇନଫ୍ଲେକ୍ସନ୍ ପାଇଁ ଲେଖିଦେଲେ ବେଟର ହେବ ହେଲା। X equal to 3 by 3 pi by 2 is the point of inflection. ତ ଆ ଦ୍ୱାରା କ'ଣ ହେଲା ପିଲେ? କ୍ୱେଶ୍ଚନ ନମ୍ବର 1 ର ବିଟ୍ ନମ୍ବର 11 ଆଉ 12 ବି ସରିଗଲା ପିଲେ, ହେଲା।
ଟିକେ ପଜ୍ କରି କପି କରିଦିଅ, ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 1 ର ବିଟ୍ ନମ୍ବର 13 ଦେଖିବା। ଫାର୍ଷ୍ଟ ଟିକେ ପଜ୍ କରି କପି କର ବେଲେ, I Hope copy କରିଦେଇଥିବ। ତ ଏବେ ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 1 ର ବିଟ୍ ନମ୍ବର 13 ଦେଖିବା। ଦେଖ, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ବଡ଼ ହେଇକି ଆସିବ, ବଟ୍ ହେଇଯିବ। Y equal to ହେଉଛି sin px cos qx। ଏଇଟା ଆକ୍ଚୁଆଲି ତମର ଆଙ୍ଗେଲ ଆକାରରେ ଦେଇଛି, ଆଙ୍ଗେଲ ନାହିଁ ବୋଲେ ପାୱାର ଆକାରରେ ଦେବ, ହେଲା। ତ p comma q both are ହେଉଛି ପଜିଟିଭ, x belong କରୁଛି 0 to pi by 2 close bracket ପିଲେ। ଇଏ ହେଲା କ୍ୱେଶ୍ଚିନ୍ ଆମର, ହେଲା ନା? ଦେଖ, ଆକୁ ସଲ୍ଭ କରିବା କେମିତି। ଦେଖ ପିଲେ, ଟିକେ ଭୟା ବୁଝି ହେଇଯିବ, ହେଲା, ପ୍ରୋବ୍ଲେମ୍ କିଛି ନାହିଁ। ସଲ୍ୟୁସନରେ ଫାର୍ଷ୍ଟଟାକୁ ଫାର୍ଷ୍ଟ ଆମେ ଡେରିଭେଟିଭ କରିଦେବା। Differentiate on both side with respect to x. So dy by dx equal to d by dx of, direct ପକାଇ ଦଉଛି ଏଠି, ହେଲା। ତ sin px into d by dx of ହଉଛି cos qx plus cos qx d by dx of ହଉଛି sin px। ଖାଲି କ'ଣ କରିଛି ମୁଁ ଏଠି u into v ର ଫର୍ମୁଲା ପକେଇଲି, ଆଉ କିଛି ନାହିଁ, ହେଲା। ତ କ'ଣ ଆସିବ? This equal to r ଯଦି ଡେରିଭେଟିଭ କରିବି, ଇଏ ହେଲା sin px ସେମିତି ରହିଲା, আর କ'ଣ ଆସିବ? Q into cos of ହଉଛି q minus 1x into derivative of cos x ପିଲେ ଆସିବ minus sin x। କାମ ସରିଲା। ପ୍ଲସ୍ ଇଏ ସିଧା ଆସିବ ପିଲେ cos of ହଉଛି qx into p into sin p minus 1x, ହେଲା, into ପିଲେ ଡେରିଭେଟିଭ of sin x କ'ଣ ଆସିବ ଏଠି? Cos x ଆସିବ ପିଲେ। ଠିକ ଅଛି ନା? ଦେଖ, this equal to କ'ଣ ପାଇବା? ଇଏ ମାଇନସ୍ ବାହାରକୁ ଗଲା, ଆକୁ ଏଣେ ଗୁଣି ଦିଅ ପିଲେ, ତ କ'ଣ ଆସିବ? Sin of q ରହିଲା ପିଲେ, minus q into sin of ଆସିବ p plus 1, p plus 1x ଆସିଲା, into cos of ହଉଛି q minus 1x ପିଲେ। କାମ ସରିଲା। ପ୍ଲସ୍ p into cos ଟା ଏଣେ ଗୁଣି ଦିଅ ପିଲେ, ତ cos of ହେଇଯିବ q plus 1x into sin of ହେଇଯିବ ପିଲେ p minus 1x। ଠିକ ଅଛି ନା ପିଲେ? ଫାର୍ଷ୍ଟ ଦେଇ କାମ ସରିଲା। ଆଚ୍ଛା ଦେଖ, ଏଇଠି କ'ଣ ଭ୍ୟାଲୁ ହେଲା ଆମର? ତମେ ତାହେଲେ କମନ୍ ବି କ୍ୟାପିଟାଲ ପ୍ରୋବ୍ଲେମ୍ କିଛି ନାହିଁ ପିଲେ, ଏମିତି ବି ଥାଉ, ପ୍ରୋବ୍ଲେମ୍ କିଛି ନାହିଁ, ହେଲା। ଆଚ୍ଛା ଦେଖ, କ'ଣ କରିବା ଏବେ? ଗୋଟେ ଭ୍ୟାଲୁ କାଢ଼ିବା ପିଲେ, ଠିକ ଅଛି ନା? ତ କ'ଣ କରିବା? ସବୁବେଳେ ଆମେ କମନ୍ କାଢ଼ିଲେ ଇଜି ହେବ ଭ୍ୟାଲୁ କରିବା ପାଇଁ। କାମ କର, ଏଠି ଅଛି ସାଇନ୍ ଅଫ୍ ପାୱାର କ'ଣ ଭ୍ୟାଲୁ ଅଛି? P plus 1 ଅଛି ନା? ଏଠି କ'ଣ ଅଛି ପିଲେ? P minus 1 ଅଛି। ତ କମନ୍ କାଢ଼ ଲୋଏଷ୍ଟ ଭ୍ୟାଲୁ। ଯଦି ଆମେ sin p minus 1x common କାଢ଼ିବା ଆଉ cos of ଯଦି କ'ଣ କରିବା ପିଲେ q minus 1x common କାଢ଼ିବା, ହେଲା, ତ କ'ଣ ହେଲା? ମାଇନସ୍ q ରହିଲା, p minus 1 କାଢ଼ିଛି ପିଲେ, ଭ୍ୟାଲୁ କ'ଣ ଆସିବ? Sin square x ରହିଯିବ, ହେଲା। ତମେ କାମ କରୁନ, ଗୁଣି ଦିଆକୁ। ଗୁଣିଲେ କ'ଣ ହେବ? P minus 1 plus 2, ତ ଭ୍ୟାଲୁ ଆସିବ p plus 1। ସେମିତି p into ଇଏ କ'ଣ ଆସିବ ପିଲେ? Cos of ଆସିବ ସ୍କୋୟାର x। ତୁମେ ଆକୁ ଗୁଣିଲେ ପିଲେ ସେକେଣ୍ଡ ପାର୍ଟ ପଳେଇ ଆସିବ, ପ୍ରୋବ୍ଲେମ୍ କିଛି ନାହିଁ। ଏବଂ କରିବା dy by dx equal to 0 ନେଇଯିବା। Put dy by dx equal to 0. Therefore first ଗୋଟେ ଭ୍ୟାଲୁ ଆସିବ sin x equal to 0 ଆସିବ, ସେମ୍ ଜିନିଷ ପିଲେ, p minus 1 କର, ସେମ୍ ଆସିବ, or cos q minus 1x equal to 0 ଆସିବ, or minus q sin square x plus p cos square x equal to 0 ହେଇପାରିବ। ଏ ଭ୍ୟାଲୁ କ'ଣ ହେଲା? Sin x equal to 0 ହେଲା, x equal to 0 ଆସିଲା ବେଲେ ତ 0 ରୁ ପାଇ ବାଇ 2 କେସେ କ'ଣ ହେଲା? ତାହେଲେ 0 କା ପସିବିଲିଟି ହେଇପାରିବ, ତ 0 ଆସିଲା, ଫାର୍ଷ୍ଟ କେସ୍ ସରିଲା। ଏଟା କ'ଣ ହବ? Cos x equal to 0, cos x, x equal to ଯାଇପାରିବ ବେଲେ x equal to pi by 2 ହେଲା, ତାହେଲେ ହିଁ ସାଟିସ୍ଫାଇ କରିବ। ତ ଏ କେସ୍ ବି ହେଇଗଲା। ଏବେ ଆକୁ ସଲ୍ଭ କରିବା। P cos square x ଏମିତି ଥାଉ, ଆକୁ ରାଇଟ୍ ସାଇଡ୍ ନେଇଯାଅ ବା ଆକୁ ଲେଫ୍ଟ ସାଇଡ୍ ରଖିଥିବ ବେଲେ ମାଇନସ୍ q into ହେଉଛି sin square x equal to minus p into ହେଉଛି cos square x। Both side positive ହେଇଗଲା। ଆକୁ ଡିଭାଇଡ୍ କରେ, ଆକୁ ଡିଭାଇଡ୍ କରିବା ପର ତ ଇଏ ହେଲା sin square x by ହେଉଛି cos square x equal to p by q। ତ tan square x equal to ହେଉଛି ବେଲେ p by q, which implies to tan x equal to ପାଇଯିବା ଆମେ root over of ହେଉଛି p by q, or x equal to ପାଇଯିବା tan inverse of ହେଉଛି root over of p by q। ଏତିକି ଫାର୍ଷ୍ଟ କାମ ସରିଲା ବେଲେ ଆମର, ଠିକ ଅଛି। ତମେ ତିନିଟା ପଏଣ୍ଟ ପାଇଦେଲେ ଲେଖିଦେବା ଏଠି, therefore x equal to 0, pi By 2 tan inverse of root over of p by q are the critical points. Next କାମ କ'ଣ କୁହ ପିଲା? ଏବେ କ'ଣ କରିବା? ଆକୁ ଆଉ ଥରେ ଡିଫରେନ୍ସିଏଟ୍ କରିବା ନା, କାହିଁକି ଆମକୁ ସେକେଣ୍ଡ ଅର୍ଡର ଦରକାର ଅଛି ପିଲା। ଡିଫରେନ୍ସିଏଟ୍ ଆଉ କରିଦିଅ। ଆକୁ ସପୋଜ ଇକ୍ୱେସନ 1 ଦେଇଥାଅ, ଆକୁ ସପୋଜ ତମେ ଇକ୍ୱେସନ ନମ୍ବର 2 ଦେଇଥାଅ ପିଲା। ଏ ଲାଇନଟାକୁ ଆକୁ ଡିଫରେନ୍ସିଏଟ୍ କରିଦେଉଛି, ଇଜି ହେବ। କାହିଁକି ଇଏ କ'ଣ ୟୁ ଭି ଡବ୍ଲ୍ୟୁ ଦରକାର ଅଛି ନା ପିଲେ। ଆକୁ ଡିଫରେନ୍ସିଏଟ୍ କରୁଛି, ଇଜି ହେବ ହେଉଛି। ମୁଁ ତାକୁ କ'ଣ କରିବା ହେଲେ again differentiate equation 2 with respect to x କରିଦେବା। ତ ଇଏ ଆସିବ d square y by ହେଉଛି dx square equal to, ଆକୁ ତମେ u into v ପକ, ଆକୁ ତମେ u into v ପକ ବୋଲେ ଠିକ ଅଛି। କ'ଣ ଆସିବ ଦେଖ, ମାଇନସ୍ q into bracket ଦେଇଦେବା। ତ କ'ଣ ହେଲା ପିଲେ? ଇଏ ହେଲା sin of ହେଉଛି p plus 1x into d by dx of ହେଉଛି cos q minus 1x plus cos q minus 1x into d by dx of ହେଉଛି sin p plus 1x। ये फर्स्ट में ହେଇଗଲା ପିଲେ, ପ୍ଲସ୍ ସେକେଣ୍ଡ କରିବା, p into ସେମିତି କରିବା, cos of ହେଉଛି q plus 1x into କଣ ହେଲା ପିଲେ? D by dx of ହେଉଛି sin p minus 1x plus sin of ହେଉଛି p minus 1x into d by dx of ହେଉଛି cos of q plus 1x। ଖାଲି ଡେରିଭେଟିଭ ପକେଇ ଦେବ, କିଛି ନାହିଁ। ତ କ'ଣ ଆସିବ ଦେଖ, this equal to minus q ରହିଲା, ଆକୁ ଡେରିଭେଟିଭ କରିବା ପିଲେ କ'ଣ ଆସିବ କୁହ? ଆର ଭ୍ୟାଲୁ ଆସିବ q minus 1 into ହେଲା cos of ହେଇଯିବ q minus 1 minus 1, ତ ଭ୍ୟାଲୁ ଆସିବ q minus 2x into କ'ଣ ଆସିବ ପିଲେ? Cos x derivative ହେଉଛି minus sin x। ତ sin ଥିଲା ଅଲରେଡି ଆମ ପାଖରେ, ତ sin of କ'ଣ ହେଲା ପିଲେ? P plus 1 ଥିଲା, ଆଉ ଗୋଟେ sin ହେଲେ କ'ଣ ହେଲା? P plus 2 ହେଇଗଲା। ଡାଇରେକ୍ଟ କରିଦେଲି ପିଲେ, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ଠିକ ଅଛି ନା? ମାଇନସ୍ ଭ୍ୟାଲୁ ଆସିଥିଲା ନା, ଇଏ ପ୍ଲସ୍ ଭ୍ୟାଲୁ ହେଇଗଲା। Q minus q ଗୁଣ ଦିଅନ୍ତି ଦେବେ, ମାଇନସ୍ q ରହିଲା, ଆକୁ ଡେରିଭେଟିଭ କଲେ କ'ଣ ଆସିବ? P plus 1 ରହିଲା। ଇଏ ହେଲା sin power କ'ଣ ହବ? P plus 1 minus 1, ତ px ହେଇଗଲା ଇଣ୍ଟୁ କ'ଣ sin x କ'ଣ ଆସିବ? Cos x ବେଲେ ଇଏ ଅଲରେଡି cos ଥିଲା, ତ କ'ଣ ହେଲା? Cos of ହେଉଛି q minus 1 plus କରିଦେଲା ବେଲେ ତ qx ଖାଲି ରହିଗଲା। ଏତିକି ଆମର ସରିଲା, ଫାର୍ଷ୍ଟ ପାର୍ଟ ସରିଲା। ସେକେଣ୍ଡକୁ ଆସିବା। ଦେଖ, ଖାଲି ନର୍ମାଲି ଖାଲି ସଲ୍ଭ କରି ଚାଲିଲା ବେଲେ ହେଇଯିବ ଆରାମସେ ହେଲା। ତ p ଅଛି, p ଗୁଣ ଦେଲ, ଆକୁ ସଲ୍ଭ କରିବା। ତ p minus 1 into sin ର କ'ଣ ଆସିବ? Sin of ହେଉଛି p minus 1 minus 1, p minus 2x into sin x ଆସିବ cos x, ଆଣି ଗୁଣି ଦିଅ ପିଲେ, ତ cos of ହେଉଛି q plus 2x plus p ଯୋଉ ଆଣି ଗୁଣିବା p ଆସିଲା, sin of ହେଉଛି p minus 1x, ଆଣି କ'ଣ ଆସିବ ପିଲେ? ଏଠି ଇଏ ଏକ୍ସଟ୍ରା ଗୋଟେ ଆସିବ, ଏଠି ଆମର q plus 1 ଆସିବ ନା। ଇଏ ହେଲା sin of ହେଉଛି p minus 1x into cos x ର କ'ଣ ଆସିବ ପିଲେ? ଇଏ cos x ଆସିବ minus sin x ନା, ଏ ଭ୍ୟାଲୁ କ'ଣ ହେଲା ଏଠି ମାଇନସ୍ ହେଇଗଲା। ଯଦି sin ରେ ଗୁଣିବା ମାନେ କ୍ୟାନସେଲ ହେଇଗଲା ବେଲେ ଭ୍ୟାଲୁ କ'ଣ ହେଲା? ଆଉ cos ର କ'ଣ ହେଲା? Q minus 1 plus 1, ତ cos of ହେଉଛି qx ଆସିଲା। ଦେଖ, ଭ୍ୟାଲୁ ସେମ୍ ଅଛି ବେଲେ ମିଶି ପାରିବ ଆରାମସେ। ଏବେ ଯଦି ଆକୁ ସଲ୍ଭ କରିବା ତ କ'ଣ ଆସିବ? This equal to କାମ କରିବା, ଦେଖ ବେଲେ ଟିକେ ମିଶେଇ ଦିଅ ଫାର୍ଷ୍ଟ। Q into ହେଉଛି q minus 1 cos q minus 2 x sin p plus 2 x। ଠିକ ଅଛି। ବା ତମେ ଏ ଭିତରେ କମନ୍ କାଢ଼ିଲେ ବି ଆହୁରି ବେଟର ହେଇଥାନ୍ତା ବେଲେ। ଦେଖ, କମନ୍ ଯଦି କାଢ଼ିଦେବା ଆହୁରି ବେଟର ହବ। ଏ ଭିତରେ କମନ୍ କାଢୁଛି ହେଲା, ଏଥିରେ ମିଶେଇବା ଆମେ, ଏଥିରେ ଭିତରେ କମନ୍ କାଢୁଛି। ଲୋଏଷ୍ଟ ଭ୍ୟାଲୁ କିଏ ଅଛି କୁହ? P ର ଭ୍ୟାଲୁ ହେଉଛି p minus 2 lowest ଅଛି, ଏ p plus 2 highest ଅଛି ବୋଲେ ସେମିତି q minus 2 lowest ଅଛି। କାମ କରିବା, sin of p minus 2 cos of p q minus 2 x common କାଢ଼ିଦେବା। ତ କ'ଣ ରହିଲା କହିଲ? ଅପର ପାର୍ଟରେ q into q minus 1। ଦେଖ ବୋଲେ କ'ଣ କାଢିଛି ମୁଁ? Sin of A value କାଢି ଦେଇଛି ହେଲା, ଏ ଭ୍ୟାଲୁ କାଢିଛି ଓନ୍ଲି। କ'ଣ ହେଲା ଏଠି ଆମର? Sin square x ରହିବ, ସ୍କୋୟାର ରହିବ ବୋଲେ ଫୋର୍ଥ ପାୱାର ରହିବ ହେଲା। ଇଏ 2 ଥିଲା, 2 କାଢିଛି କମନ୍, ଗୁଣିଲେ ଜଣା ପଡ଼ିଯିବ ବୋଲେ 2 ଯଦି ଗୁଣି ଦେବ ନା, ତ ଭ୍ୟାଲୁ କ'ଣ ଆସୁଛି? Minus 2 plus 4 plus 2 ଆସୁଛି ବୋଲେ, ଠିକ ଅଛି ନା? Plus p into p minus 1 into ଏ ଭ୍ୟାଲୁ ମୁଁ କମନ୍ କାଢିଛି, ଇଏ ଭ୍ୟାଲୁ ଖାଲି ଆସିବ, ଇଏ ହେଉଛି cos 4x ଆସିବ। ମୁଁ ସେଇଠି କମନ୍ କାଢିଦେଲି। ଦେଖ, ଇଏ ଭ୍ୟାଲୁ କ'ଣ ଆସିବ? ବୋଥ ଆର୍ କ'ଣ ଅଛି? ସେମ୍ ଅଛି, କମନ୍ କାଢିପାରିବା ଏଇଟା।
ମାଇନସ୍ ଯଦି କମନ୍ କାଢ଼ିଲି, sin px onto cos qx ହେଇଗଲା। ତ କ'ଣ ଆସିବ ଦେଖ ପିଲେ, minus qp minus q minus pq minus p, ଏତିକି ଭ୍ୟାଲୁ ହେଲା ପିଲେ। ଏବେ କ'ଣ କରିବା? ୱାନ୍ ବାଇ ୱାନ୍ ଭ୍ୟାଲୁ ନେଇ ପକେଇବା ପିଲେ, ଠିକ ଅଛି ନା? ଦେଖ, d square y by ହେଉଛି dx square at x equal to first କ'ଣ କଲି? 0 ଦେଇ ପକେଇଲି। ଦେଖ କ'ଣ ଆସିବ ପିଲେ? ସାଇନ୍ ଦେଖ, ସାଇନ୍ କୋଉଠି ଅଛି? ଏଠି 0 ଅଛି, 0 ହେଇଯିବ ସବୁ ଯାକ। ଇଏ 0 ଅଛି, 0 ହେଇଯିବ, ତ 0 ଆସିଲା। ତ x equal to 0 is the କ'ଣ ପଏଣ୍ଟ ଅଫ୍ ଇନଫ୍ଲେକ୍ସନ ଆଇଲା, ଛାଡ଼ିଦିଅ ପିଲେ। ଏବେ କରିବା d square y by dx square କାଢ଼ିବା। କୋଉ ପଏଣ୍ଟ ପିଲେ? X equal to ହେଉଛି ପାଇ ବାଇ 2 ରେ ପକେଇବା। ଇଏ ପଏଣ୍ଟ ନେଇ ପକେଇବା ପିଲେ। ଇଏ ଭ୍ୟାଲୁ କ'ଣ ହବ? Cos ପାଇଁ 0 ହେଇଯିବ। ଏଠି ଅଛି cos, cos ଅଛି, 0 ହେଇଯିବ। This equal to ଆସୁଛି 0। These two are କ'ଣ ପଏଣ୍ଟ ଅଫ୍ ଇନଫ୍ଲେକ୍ସନ ହେଇଗଲା। ଏବେ କାମ କରିବା, ଇଏ ଭ୍ୟାଲୁ ନେଇ ପକେଇବା ପିଲେ, x equal to tan inverse of root over of p by q ନେଇ ପକେଇବା, ଠିକ ଅଛି ନା? Now d square y by ହେଉଛି dx square at tan inverse of ହେଉଛି p by q। କ'ଣ ଦେଖ ଆସିବ ପିଲେ? ଯଦି ଏ ଭ୍ୟାଲୁ ନେଇ ଆମେ ଏଠି ପକେଇବା, ଦେଖ ଫାର୍ଷ୍ଟ ଥିଙ୍ଗ ହେଉଛି ପିଲେ, tan ଅନୁସାରେ ପକେଇବା ବା sin cos ରେ ପକେଇବା ପିଲେ, ତ ଏ ଭ୍ୟାଲୁ କ'ଣ ଆସିବ? କିଛି ଭ୍ୟାଲୁ ଆସିବ ଏଠି, ଏଠି ବି ଭ୍ୟାଲୁ ଆସିବ ପିଲେ। ଇଏ ପାୱାର କ'ଣ ଅଛି? P minus 2 q minus 2 ଏ ପ୍ରକାର ଅଛି। ଇଏ କ'ଣ ଅଛି? P ଆଉ q ଆକାର ଅଛି, ଆଠ ତ ଇଏ ବଡ଼ ଅଛି ପିଲେ, ଠିକ ଅଛି ନା? ତ ଭ୍ୟାଲୁ କ'ଣ ହେଲା? ଏଠି ନେଗେଟିଭ ଅଛି ନା, ତ ଭ୍ୟାଲୁ ନେଗେଟିଭରେ ଆସିବ ଏଇଟା। ତମେ ଟ୍ରାଏ କରି ଦେଖ, ଟିକେ କ୍ଲମଜି ଜାଗା ଅଛି, ତମେ ଭ୍ୟାଲୁ ପକ ବୋଲେ ଟ୍ରାଏ କର, ଭ୍ୟାଲୁ କ'ଣ ନେଗେଟିଭ ଆସିବ। କେମିତି ଟ୍ରାଏ କରିବା? ତମେ କାମ କରିବ, ଫାର୍ଷ୍ଟ ଆମେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ନେଇଯିବ। ଯଦି ଇଏ ଆଲଫା ହେଲା, ଇଏ p by q ଅଛି ଆମର, ଏ ରୁଟ୍ ଓଭର ଥିବ ପିଲେ, ତ ରୁଟ୍ p Bai ହେଉଛି ରୁଟ୍ q, ତ ଏ ଭ୍ୟାଲୁ ହେଲା ରୁଟ୍ ଓଭର ଅଫ୍ ହେଉଛି p plus q ହେଇଯିବ। ତ ଏ କେସ୍ରେ ଆମେ କ'ଣ ପାଇବା ପିଲେ? ସାଇନ୍ x ର ଭ୍ୟାଲୁ ବା ସାଇନ୍ ଯଦି ଭ୍ୟାଲୁ ଦେଖିବା, ତ ସାଇନ୍ ର ଭ୍ୟାଲୁ କ'ଣ ଆସିବ? ଏଇଟା ସାଇନ୍ ଇନଭର୍ସ ଅଫ୍ ଆସିବ ରୁଟ୍ p Bai ହେଉଛି root over of p plus q, and cos inverse ରେ କ'ଣ ଆସିବ? ରୁଟ୍ q Bai ହେଉଛି root over of p plus q। ଏ ସବୁ ତମେ ଭ୍ୟାଲୁ ପକ ବୋଲେ ଆନ୍ସର ଆସୁଛି ହେଲା। କ'ଣ ଆସୁଛି? ଭ୍ୟାଲୁ ଲେସ୍ ଦେନ୍ 0 ଆସୁଛି ବୋଲେ। ତମେ ଏ ଭ୍ୟାଲୁ ନେଇ ପକେଇଲେ, ଏ ଜିନିଷ ନେଇ ପକେଇବ, ଆନ୍ସର ଆସୁଛି ବୋଲେ ଦେଇକି, ଠିକ ଅଛି। ଯେହେତୁ ଏ ଲେସ୍ ଦେନ୍ 0 ହେଲା, therefore x equal to tan inverse of root over of p by q is the point of maxima and maximum value। କୋଉଠି ପକେଇବା ଭ୍ୟାଲୁ? ଏଠି ପକେଇବା ନା। ତ କ'ଣ ଅଛି ଦେଖ, ଇଏ ସାଇନ୍ ଟା ଆସିଲା ବେଳେ ଭ୍ୟାଲୁ, ସାଇନ୍ ର ଭ୍ୟାଲୁ ଆମେ କ'ଣ ଆନଛେ? ଭ୍ୟାଲୁ ଆନଛେ ନା, ଅଲରେଡି ପକେଇ ଦିଅ। ସାଇନ୍ ଅଫ୍ ହେଉଛି ରୁଟ୍ p Bai ହେଉଛି root over of p plus q whole power ରେ କିଏ ଆସିବ ବୋଲେ p ଆସିବ। ସେମିତି cos of କ'ଣ ଆସିବ? Cos inverse of root q by ହେଉଛି ବୋଲେ ରୁଟ୍ ଓଭର ଅଫ୍ ହେଉଛି p plus q whole power ରେ କିଏ ଆସିବ? Q ଆସିବ ହେଲା। ତମେ ଟିକେ ଭ୍ୟାଲୁ କାଟିଦେବ ଏଠି ବେଲେ। ଗୋଟେ କାମ କରୁଛି, ଆପଣ ଲେଖୁଛି ଏଠି। ଦେଖ, ଇଏ ସାଇନ୍ କୁ ସାଇନ୍ ଇନଭର୍ସ କ୍ୟାନସେଲ ହେଲା, cos କୁ cos inverse cancel ହେଇଗଲା, root p by root over of p plus q power p ଆସିଲା, root q by root over of p plus q ର ପାୱାର ପିଲେ q ଆସିଲା ହେଲା। ତ କ'ଣ ହେଲା ଦେଖ ପିଲେ, ଯଦି ପାୱାର ହାଫ୍ କାଟିଦେଲେ ନା, p by 2 ପଳେଇ ଆସିବ ଇଏ କ'ଣ ଆସିବ? Q by 2 ପଳେଇ ଆସିବ ପିଲେ। ତ ଡାଇରେକ୍ଟ ଭ୍ୟାଲୁ ପକାଉଛି ଏଠି ମୁଁ, is equal to p by root of, sorry, p plus q ର ପାୱାର ହେଉଛି p by 2 into q by p plus q ର ପାୱାର ହେଉଛି ପିଲେ q by 2। ଇଏ ହେଉଛି ପିଲା ଆନ୍ସର ଆମର। ଦେଖିଦେବା ପିଲେ, ଏ ଆନ୍ସର ବି ଆମର ବହିରେ ମ୍ୟାଚ୍ କରୁଛି କି ନାହିଁ। କ୍ୱେଶ୍ଚନ ନମ୍ବର 13 ପିଲେ, 13 ନା ଏଟା, ଗୋଟେ ମିନିଟ୍, 1 ର ଏଟା 13 ପିଲେ ହେଲା। ତ ଆନ୍ସର ଦେଖ ପିଲେ, x equal to tan of tan x equal to p by q ର ପାୱାର ହାଫ ଯୋଉ ଭ୍ୟାଲୁ ଆମେ ଲେଖିଛେ x ଆକାରରେ, ତ tan a ଆକାରରେ ଲେଖିଛେ ପିଲେ, କିଛି ପ୍ରୋବ୍ଲେମ ନାହିଁ। ତ ଭ୍ୟାଲୁ ଆସୁଛି p by p plus q ର ପାୱାର p by 2, ଠିକ ଅଛି ପିଲେ, q by q plus p plus q power p by 2, ଠିକ ଅଛି। ଏ ଦୁଇଟା ପଏଣ୍ଟ ହିଁ ଆସିଲା। ଅଦର ପଏଣ୍ଟ ହେଉଛି କ'ଣ ଆମର ପଏଣ୍ଟ ଅଫ ଇନଫ୍ଲେକ୍ସନ ପଳେଇ ଆସିଲା ପିଲେ, ଠିକ ଅଛି ନା? ଆଉ ଦ୍ୱାରା କ'ଣ ହେଲା? କ୍ୱେଶ୍ଚନ ନମ୍ବର ଆମର 13 ବି ହେଇଗଲା, 1 13 ହେଇଗଲା ପିଲେ। ଏବେ ଲାଷ୍ଟ କ୍ୱେଶ୍ଚନ ଦେଖିବା। ଫାର୍ଷ୍ଟ ଆମେ ଟିକେ ପଜ୍ କରି କପି କରିଦିଅ ପିଲେ, ତାପରେ 1 ର ଲାଷ୍ଟ ବିଟ୍ କୁ ଯିବା। ଓକେ, ଭାବୁଛି କପି କରିଦେଇଥିବ।
ଲାଷ୍ଟ କ୍ୱେଶ୍ଚନ କ'ଣ କରିବା? କ୍ୱେଶ୍ଚନ ଦେଇଛି y equal to x into e power minus x, x belong କରୁଛି -2 ରୁ 2 ପିଲେ, ଓପେନ୍ ବ୍ରାକେଟ୍ ଦେଲା ଆର ସେ ଭ୍ୟାଲୁ ପଚାରିଲା। ମେଥଡ଼ ସେମ୍ ପିଲା, ଆଉଥରେ ଯେମିତି ଆମେ କରିଥିଲେ ସେମିତି କରିବା। ତ କ'ଣ କରିବା? ସଲ୍ୟୁସନ୍ ପାର୍ଟରେ ଡିଫରେନ୍ସିଏଟ୍ ଲେଖିଦେବା। ଫାର୍ଷ୍ଟ କ୍ୱେଶ୍ଚନ ଆମେ କ'ଣ ଦେଇଛି? Y equal to ଦେଇଛି x into e power minus x, 1 ଦେଇଦିଅ। Differentiate on both side with respect to x କରିବ, ତ dy by dx equal to x into d by dx of ହଉଛି e power minus x plus e power minus x into d by dx of ହଉଛି x। X ରହିଲା, ଆ ଭ୍ୟାଲୁ କ'ଣ ଆସିବ? Minus e power minus x ଆସିଲା, plus e power minus x ରହିଲା, ଭ୍ୟାଲୁ 1 ଆସିବ ପିଲେ। ଆମେ ଯଦି e power minus x ଯଦି କମନ୍ କାଢ଼ିଦେବା ତ ଭ୍ୟାଲୁ କ'ଣ ଆସିବ? 1 minus x ଆସିଲା ବେଲେ। ଏତିକି ଫାର୍ଷ୍ଟ କାମ ଥାଉ। ଏବଂ ପୁଟ୍ କରିବା, dy by dx equal to 0 ପକାଇ ଦିଅ, which implies to play e power minus x into 1 minus x equal to 0, as e power minus x is never equal to 0, so 1 minus x equal to 0, which implies to x equal to 1 ହିଁ ପାଇବା। ଇଏ କେବେ 0 ହବନି ପିଲେ, only 0 ହେଇପାରିବ। ଫାର୍ଷ୍ଟ କାମ ସରିଲା। ନେକ୍ସଟ ଏବେ କାମ କ'ଣ କୁ ଆକୁ କରିବା? ଆମେ ସେକେଣ୍ଡ ଟାଇମ୍ ଡେରିଭେଟିଭ କରିବାକୁ ପଡ଼ିବ ବୋଲେ ହେଲା। ତ d square y by କ'ଣ କରିବା? Dx square କରିବା। ତ କ'ଣ ଆସିବ? E power minus x into d by dx of ହେଉଛି 1 minus x plus 1 minus x into ବେଲେ d by dx of ହେଉଛି e power minus x। E power minus x ରହିଲା, ଡେରିଭେଟିଭ of 1 ହେଉଛି 0, minus x ଆସିବ minus 1 plus 1 minus x ରହିଲା, ଆର ଡେରିଭେଟିଭ ହେଉଛି minus e power minus x। ଯଦି e power minus x common କାଢ଼ିଦେବା ତ ଇଏ ହେଲା minus 1, ଏ minus ଗୁଣ ଦେଲେ minus 1 plus x। ତ ଭ୍ୟାଲୁ କ'ଣ ଆସୁଛି? E power minus x into ହେଉଛି x minus 2 ବେଲେ। ଏତିକି ଆମର ଭ୍ୟାଲୁ ବାହାରିଲା। ଏବେ କାମ କରିବା, x equal to 1 ନେଇକି ପକେଇବା, ଦେଖିବା ଆନ୍ସର କ'ଣ ଆସୁଛି ହେଲା। Now d square y by ହେଉଛି dx square at x equal to ହେଉଛି 1, କ'ଣ ଆସିବ? E power ହେଉଛି minus 1 into 1 minus 2 ବେଲେ ତ ଆ ଭ୍ୟାଲୁ ହେଉଛି 1 by e ହେଲା, e ହେଉଛି minus 1, this equal to minus 1 by e ବେଲେ less than 0 ଆସିଲା। Therefore x equal to 1 is the point of maxima and maximum value। କ'ଣ ଆସିବ ଭ୍ୟାଲୁ ନେଇକି x equal 1 ନେଇକି ପକେଇ ଦିଅ ବେଲେ 1 into ହେଉଛି e power minus 1, this equal to 1 by e ବେଲେ। ଏଠି କ'ଣ ଲାଗିଛି? ଆମର ମ୍ୟାକ୍ସିମମ୍ ଭ୍ୟାଲୁ ବି ବାହାରିଲା ବେଲେ। ଦେଖିଦେବା ଏ ଆନ୍ସର ଆମ ବହି ସହିତ ମ୍ୟାଚ୍ କରୁଛି କି ନାହିଁ ବେଲେ। ଲାଷ୍ଟ ଆନ୍ସର x equal to 1 ରେ ମ୍ୟାକ୍ସିମମ୍ ଆସିବ, ଭ୍ୟାଲୁ ହେଉଛି 1 by e, match କରୁଛି ବେଲେ। ତ ଆସ ତ କ'ଣ ହେଲା? କ୍ୱେଶ୍ଚନ ନମ୍ବର 1 ର ସବୁ କ୍ୱେଶ୍ଚନ ସରିଲା ବେଲେ। ଟିକେ ପଜ୍ କରି ଆକୁ ବି କପି କରିଦିଅ ବେଲେ। I Hope copy କରିଦେଇଥିବ। ଦେଖ ବେଲେ, ତ ଆଜି ଆମେ କ'ଣ କଲେ? ମେନଲି କ୍ୱେଶ୍ଚନ ନମ୍ବର 1 ର ସବୁ ଯାକ ବିଟ୍ ସରେଇଦେଲେ, ଲାଷ୍ଟ ଯେତିକି ବିଟ୍ ଥିଲା ସରିଲା ବେଲେ ହେଲା। କ୍ୱେଶ୍ଚନ 1 ପରେ ସରିଲା। ନେକ୍ସଟ କ୍ଲାସ୍ କ'ଣ କରିବା ଆମେ? କ୍ୱେଶ୍ଚନ ନମ୍ବର 2 ରୁ ଷ୍ଟାର୍ଟ କରିବା। 1 ରେ ହିଁ କ'ଣ ଥିଲା ଆମର? 14ଟା କ୍ୱେଶ୍ଚନ ଥିଲା ବେଲେ ଟିକେ ବେଶୀ ସମୟ ଲାଗିଲା। ବାକି ସବୁ କ୍ୱେଶ୍ଚନ ଯାକ ଇଜିଲି ହେଇଯିବ। ଲାଷ୍ଟ କେତେଟା କ୍ୱେଶ୍ଚନ ହିଁ ଲଙ୍ଗ କ୍ୱେଶ୍ଚନ ଯାକ ଅଛି, ବାକି ସବୁ ଫର୍ମୁଲା କ୍ୱେଶ୍ଚନ ଯାକ ଅଛି ବେଲେ ହେଲା। ୱାନ୍ ବାଇ ୱାନ୍ ଚାଲିଛି ଆମେ, ପ୍ରୋବ୍ଲେମ୍ କିଛି ନାହିଁ ପିଲେ, ସରିଯିବ ହେଲା। ତ ଆଜି ପାଇଁ ଥାଉ ପିଲେ, thank you for watching.